ଭଲ ପାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁ କ'ଣ ଭୁଲ ତାଙ୍କର ଅଛି, ତମର କିଛି ନାହିଁ?
ଭୁଲ ମୋର କ'ଣ? ମୋର ତ କିଛି ଗୋଟେ, ମୁଁ ଯେବେଠାରୁ ମୋତେ କମ୍ପାନୀକି ଗଲି ସେବେଠାରୁ ମୋତେ ଖାଲି ସନ୍ଦେହ। ସେଇ ଦିନଠାରୁ ଆମର ଏପଟ ସେପଟ ନ ସେ କମ୍ପାନୀ ନ ଯାଏ ମୋତେ ସନ୍ଦେହ ନ କରନ୍ତି।
ଏମିତି କୌଣସି ମଣିଷ ନାହିଁ ଯାହାର କିଛି ଭୁଲ ହେଇନାହିଁ। କେହି କହିପାରିବନି ଯେ ମୋର ଭୁଲ ନାହିଁ।
ଆଜ୍ଞା।
ତେଣୁ ଭୁଲ ଯାହାର ନାହିଁ ସେ ନିଜକୁ ମଧ୍ୟ ଚିହ୍ନି ନାହିଁ। ତେଣୁ ଭୁଲ ଭଲ ଆମ ଭିତରେ ଅଛି, କିନ୍ତୁ ଏଇ ଭୁଲଟାକୁ କେମିତି ପରିସ୍ଫୁଟ କରିବା, କେମିତି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଭାବରେ ତାକୁ ବିଦା କରିବା ସେ ଭୁଲଟାକୁ ଆମ ପାଖରୁ, ସେଇ କଥା ବି ବିଚାର କରିବା ଆମେ। ତା ଭିତରେ ଭଉଣୀ ପଶି ଆସିଲେ, ତମେ ତାଙ୍କ ଘରକୁ ଗଲ, ତାଙ୍କ ଘରରେ ତାଙ୍କ ଝିଅ ବାହା ହେବ କି ପୁଅ ବାହା ହେବ ତା ପାଇଁ ପଇସା ଖର୍ଚ୍ଚ କରିବା, ସେଠି ତାଙ୍କ ଭଉଣୀ ପଶି ଆସିଲା, ସିଏ ତାଙ୍କୁ ଦୋଷ ଦେଉଛନ୍ତି, ସିଏ କହିବାରୁ ଇଏ ଏମିତିଆ କରୁଛନ୍ତି। ଏଗୁଡ଼ା ସବୁ ଆମେ ମଣିଷ, ଆମେ ଗୁଡ଼ାକ ମେଣ୍ଢା ଛେଳି ନୁହନ୍ତି ଆମକୁ କିଏ ବତେଇ ଦେବ। ଆମକୁ ଭଲ ପାଇବାଟା କିଏ ବତେଇଥିଲା କି?
ନାଇଁ।
ଆମେ ଉଭୟ ଉଭୟକୁ ଭଲ ପାଇଥିଲେ ଏମିତି ନିଜେ ନିଜେ ଦେଖା ଦେଖି ହେଇକି। ଆଜି ନିଜ ନିଜ ଭିତରେ ଆମେ ସେ ସମାଧାନ କରିବା, ସେମାନେ କିଏ ଆମ ଭିତରକୁ ପଶିବେ? ଆମ ସମ୍ପର୍କୀୟ ଆମ ଦୂରରେ ରୁହନ୍ତୁ, ଭଲ ଆମ ପାଇଁ। ଆମ କାନ୍ଧ ଉପରେ ଲଦି ହେଇଗଲେ ଆମକୁ ଅସୁବିଧା, ଆମେ ଜମା ସିଆଡ଼କୁ ଯିବାନି। ଭାଇ ଯାହା କହୁଛନ୍ତି କିଛି ଭୁଲ କହୁଛନ୍ତି କି? ମୋ ମତରେ ତ ସେ କିଛି ଭୁଲ କହୁନାହାନ୍ତି। ସିଏ କହୁଛନ୍ତି ଯେ ମୋ ଛୁଆ ପିଲା ମୁଁ ଦେଖିବାକୁ ଯାଇଥିଲି, ମୋତେ ସେ ମାଇଲେ। ମୁଁ କାହିଁ ତମେ କହିଲ ଯେ ମାରିବା ପୂର୍ବରୁ କେମିତି ମାଇଲେ? ସେ ମୋତେ ହାତ ଉଠେଇଲେ ବୋଲି।
ଆଜ୍ଞା।
ମୁଁ ତାକୁ ପଚାରିଲି କେମିତି ହାତ ଉଠେଇଲ? ସିଏ କହିଲେ ଯେ ହଁ ଆଜ୍ଞା, ମୁଁ ତାକୁ ଦେଖିବାକୁ କହିଲି, ମୋତେ ମନା କଲା, ତମେ ଏଠି କିଏ ଯା ବୋଲି କହିଲା, ମୁଁ ଗୋଟେ ହାତ ଉଠେଇଦେଲି। ଏହା ହେଲା କଥା। ଭଉଣୀ କହିଲେ ଯେ ସେ ଖାଲି ଥରେ ନୁହେଁ, ଅନେକ ଥର ହାତ ଉଠେଇଛନ୍ତି, ସେ ଗୋଟେ ବଡ଼ ଅପରାଧ। ଭାଇଙ୍କୁ ଖାଲି ପଚାରୁଛି, ଭାଇ ଦେଖନ୍ତୁ, ଆପଣ ଭଲ ପାଇକି ବାହା ହେଇଥିଲେ, ତାଙ୍କ ଉପରକୁ ହାତ ଉଠେଇ ଦେଇକି ସ୍ୱାମିତ୍ୱ ଜାହିର କରିବାଟା କ'ଣ ଠିକ୍ କି? ମତେ
ସବୁ କଥାରେ ବାଡ଼େଇବେ।
ମୁଁ ପ୍ରତ୍ୟେକ ଥର ହାତ ଉଠାଏ। 9 ବର୍ଷ ହେଲା ମୋ ପାଖରେ ରହିଥିଲେ କେମିତି? କାହିଁ ଆଗରୁ ତ ସେଇ କମ୍ପ୍ଲେନଟା ହେଉନଥିଲା। ଏଇ କ'ଣ 7 ମାସ ହେଲା ଏଇ କମ୍ପ୍ଲେନଟା ବାହାରିଛି?
ସେଇ 7 ମାସ ମୁଁ ତ ଆଗରୁ କହୁନି ଯେଉଁ ଖରାପ ବୋଲି। ସେଇ 7 ମାସ ଭିତରେ ମୁଁ ଯେତେବେଳେ ଗନି ଭଉଣୀ ଘରକୁ, ମୋତେ କହିଲେ ତମେ, ମୁଁ ଯିବିନି, ତମେ ଯଦି ଯାଉଛ ଯା, କିନ୍ତୁ ମୁଁ ପଇସା ପତ୍ର ଦେଇପାରିବିନି। ମୋତେ ଭଲରେ ବିଦା କଲ, ମୋତେ ପୁଣି ଫୋନ୍ରେ କହୁଛନ୍ତି ଆଉ ତୁ ଆସିବୁନୁ, ଅନ୍ୟ ଟୋକା ଦେଖିଛି ସେଠି ରହିବୁ। ମାନେ କ'ଣ ମୁଁ ଅନ୍ୟ ଟୋକା କୋଉଠି ଦେଖି? ମୁଁ ଯଦି ଅନ୍ୟ ଟୋକା ଦେଖିଥାନ୍ତି ତମ ହାତ ଧରିଥାନ୍ତି।
ସେ କଥା ଶୁଣିକି ଆପଣଙ୍କୁ ଖରାପ ଲାଗିଥିଲା?
ଖରାପ ଲାଗିଛି, ଲାଗିବନି?
କାହିଁକି କହିଲେ?
କାହିଁକି ତାଙ୍କର ସେ ବେତାଳ ଭାଷା, ତୁ କାହିଁକି ଗଲୁ? ଆରେ ମୋତେ ଭଲରେ ବିଦା କଲ, ବିଦା କରିକି ମୁଁ କହିଦେନି ବୋଲି ଉପର ମନରେ ତୁ କେମିତି ଚାଲିଗଲୁ? ମୁଁ ଯୋଉଠୁ ଯାଇନି ତୁ କ'ଣ ପାଇଁ ଗଲୁ?
ଆପଣ ସ୍ୱାମୀଙ୍କୁ ସେଇ ଜାଗାରେ ବସେଇଛନ୍ତି ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏହା ତ?
ଆଜ୍ଞା।
ଦେଖ, ସିଏ ସ୍ତ୍ରୀ ହିସାବରେ ଆପଣଙ୍କୁ କହିଲେ, ଆପଣ ତାଙ୍କୁ ସ୍ୱାମୀ ହିସାବରେ କହିଲେ, ସିଏ ଆପଣଙ୍କୁ ଯେଉଁ କଥାଟା କହିଦେଲେ, ଆପଣ ଭାବିଲେ ଦେଖିବା କେମିତି ତାଙ୍କୁ ଲାଗିଥିବ।
ଆଜ୍ଞା, ମୁଁ ତ କହିଲି ତୁ ଯଦି କହୁଛୁ ତୋ ଭଉଣୀ ଘରକୁ ଯିବୁ ଯା, ଗଲ ଗଲ ବୋଲି କ'ଣ ମୁଁ କହିଦେନି ବୋଲି ତମେ ଯାଇକି ମାସେ ରହିବ ଆଉ ଆସିବନି ଘରକୁ? ମୁଁ କ'ଣ କମ୍ପାନୀରୁ ଯାଇକି ଡେଲି ଆସିକି କାମ କରିକି ଫେର ଆସିକି ସଞ୍ଜ ବେଳକୁ ରୋଷେଇ କରିକି ଖାଇବି? ଆଉ ତାହେଲେ ମୁଁ କାହିଁ ତାଙ୍କୁ ନ କହିବି?
ମାସେ ହେଇନି, 8 ଦିନ ଯାଇନି, 8 ଦିନ ରହିଛି, 9 ଦିନ ବେଳକୁ ମୋତେ ଏଇ ଉତ୍ତର ଦିଆହେଲେ।
ଯେ ଆମର ସେଠି ରହିବା କ'ଣ ଦରକାର?
ସେମିତି 12 ତୀର୍ଥ ପହିଲେ ମୋତେ।
ବାପା ମା ଅଛନ୍ତି କି?
ନାଇଁ, ବାପା ମା ନାହାନ୍ତି।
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 କେବଳ ଭଉଣୀ?
ଭଉଣୀ।
ଭାଇ ଫାଇ ଅଛନ୍ତି?
ନାଇଁ।
କେହି ନାହାନ୍ତି, ଭଉଣୀ ଗୋଟିଏ। ବାପା ମା ଚାଲିଗଲା ପରେ ସେ ତାଙ୍କରି ପାଖରେ ଆପଣ ଅଛନ୍ତି।
ଆଜ୍ଞା, ସେ ମାନୁନାହାନ୍ତି, ଅଛନ୍ତି।
ଭାଇ ଅଛନ୍ତି?
ଅଛନ୍ତି।
କେତେଟା ଭାଇ ତାଙ୍କର?
2ଟା ଭାଇ।
ନିଜ ଭାଇ ନା କକା ପୁଅ, ଦାଦା ପୁଅ?
ନିଜ ଭାଇ।
ନିଜ ଭାଇ ଦିଟା
ଚାକିରି କରିବାଟା ଯୋଉ କହୁଛନ୍ତି ସେଇଟା ସେ ମିଛ କହିଲେ।
ମାନେ ଅଛନ୍ତି ଭାଇ ତ?
ହଁ।
ଆରେ କେମିତି ସିଧା ମନା କରୁଛୁ ନାହିଁ?
ଆଉ ଦାଦି ପୁଅ, ବଡ଼ ବାପା ପୁଅ, ସେମିତି କେମିତି ହବ?
ନାଇଁ, ତାଙ୍କ ଭାଇ ନାହିଁ, ମାନେ ବୁଝିପାରିଲେନି, ମୋର 2ଟା ପୁଅ ଅଛନ୍ତି, ସେଇ କଥା କହିଲେ।
ଓ, ସେମାନେ ଚାକିରି
ଓ, ସେମାନେ ଚାକିରି କରୁଛନ୍ତି?
ଚାକିରି କରିନାହାନ୍ତି, ମାନେ ଅଛନ୍ତି।
ଦାଦି ପୁଅ ପିଉସୀ ପୁଅ କି ଭଲ ମନ୍ଦ ନାଇଁ।
ନିଜର ଭାଇ ଅଛନ୍ତି?
କ'ଣ ଇଏ କହୁଛ? ସିଏ କହୁଛି, ଝିଅ କହୁଛି ଅଛନ୍ତି।
ନାଇଁ, ଭାଇ ଦିଟା ଅଛନ୍ତି।
କୋଉଠି ମୋ ଭାଇ ଅଛନ୍ତି? ତମେ ଦେଖଉନା।
ଭାଇ ନାହାନ୍ତି। ନା, ଭାଇ
ଦେଖେଇବୁ।
ସେ ଆକ୍ଚୁଆଲି କ'ଣ ହେଇଛି ନା, ୟାଙ୍କ ବାପା 2ଟା ମ୍ୟାରେଜ୍ କରିଥିଲେ।
ହେଇ
ୟାଙ୍କ ବାପା ମାନେ ଯୋଉ ଝିଅର ବାପା 2ଟା ମ୍ୟାରେଜ୍ କରିଥିଲେ।
ଝିଅର ବାପା।
ଇଏ ହେଲେ ପ୍ରଥମ ମାର, ଦ୍ୱିତୀୟ ମାର 2ଟା ପୁଅ, ତାର ବି ଗୋଟେ ଝିଅ, 3ଟା। କିନ୍ତୁ ସେମାନେ ଗୋଟେ ମାନେ ପ୍ଲଟ୍ରେ ଭାଗ କରିକି ଜାଗା ରହିଛନ୍ତି। ଇଏ ଝିଅ ଯେଉଁ ତାଙ୍କ ବଡ଼ ଭଉଣୀ ଯେ, ଇଏ ବି ଶ୍ୱଶୁର ଘରେ ରହୁନାହାନ୍ତି, ବାପ ଘର ଘର ଜାଗା ଫାଗାରେ ରହୁଛନ୍ତି, ସିଏ ବି ଶ୍ୱଶୁର ଘରକୁ ଯାଉନାହାନ୍ତି।
ଭାଇ ଗୋଟେ ସନ୍ଦେହ ମୁକ୍ତ ହେଲେ କି ଆପଣ ତାଙ୍କର?
ନା ଭାଇ, ସିଏ ଆକ୍ଚୁଆଲି କ'ଣ ମେଟରଟା ଏମାନେ ଯେଉଁ କହୁଛନ୍ତି, ଏମାନେ ବି ଗୋଟେ ଏଙ୍ଗେଲରେ ଠିକ୍ କହୁଛନ୍ତି, ତାଙ୍କ ଭାଇ ଅଛନ୍ତି ବୋଲି। ସେ ଭାଇ ଯେଉଁ ଅଛନ୍ତି, ଏବେ ଯେଉଁ ହେଲା ମେଟରଟା, ସେ ମେଟରଟା ସେମାନେ ଜାଣିନାହାନ୍ତି। କାହିଁକିନା ଏମାନେ 7-8 ମାସରେ ମେଟରଟା କ'ଣ ଯେ ସେମାନେ ଯେହେତୁ ବାପା 2ଟା ବାହା ହେଇଥିଲେ, ଏଇ ଯେଉଁ ପ୍ରଥମ ସ୍ତ୍ରୀ ହେଲା ଆଙ୍କ ମା, ଦ୍ୱିତୀୟ ସ୍ତ୍ରୀ ଯେ ସେତେବେଳେ କାଲକାଟା ସର୍ଭିସ୍ କରୁଥିଲେ, ସେଠୁ ଗୋଟେ ବଙ୍ଗାଳୀ ଲେଡ଼ିସ୍କୁ ସେ ବାହା ହେଇଥିଲେ।
ସେଇଟା କ'ଣ?
କିନ୍ତୁ ଏମାନଙ୍କ ବାପା ମା ମାନେ ଏମାନେ ଛୁଆ କ'ଣ ମା କ'ଣ ଜାଣିନଥିଲେ।
କିନ୍ତୁ ଆଙ୍କ ମାଆର ରୋଗ ହେଲା, ତାଙ୍କ ଚାଲିଗଲେ। ଚାଲିଗଲା ପରେ ସିଏ ସେଠୁ ସେକେଣ୍ଡ ମାଆକୁ ନେଇ ଆସିଲେ କେଉଁଠିକି ନା ଏଇଠି ତାଙ୍କ ଯେଉଁ ନେଟିଭ୍ ପ୍ଲେସ୍ଟା ସେଠିକି ନେଇ ଆସିଲେ। ନେଇ ଆସିବା କିଛି ଦିନ ପରେ ସେ ଡେଥ୍ ହେଇଗଲେ। ତାଙ୍କ ବାପା ଡେଥ୍ ହେଇଗଲା ପରେ ସେଇ ଯେଉଁ ଜାଗାଟା ସିଏ ବି ରହିଲେ, ଇଏ ବି ରହିଲେ। ତ ସେମାନଙ୍କର କ'ଣ, ତାଙ୍କର ପିଲା ବଡ଼, ସେ ବଙ୍ଗାଳୀରେ ତାର ଭାଇ ଫାଇ ଥିଲେ, ତ ସେମାନେ ସେ ତାଙ୍କର ଘର କରିଦେଲେ। ଏମାନଙ୍କର ପୁରୁଣା ଘର, ଆଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
ତାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ ଆଉ।
କିନ୍ତୁ ଏବେ ଯେଉଁ ତାଙ୍କର ଗୋଟେ ବର୍ଷିକିଆ ହେଲା ବାପାଙ୍କର, ଫାଷ୍ଟ ବର୍ଷ ବର୍ଷିକିଆ, ସେଇ ବିଷୟ ମିଶିଲେ ସେମାନେ।
ସେଇଟା ଗୋଟେ ସନ୍ଦେହ ଭିତରେ ସିଏ ଥିଲେ।
ନା, ମିଶିଲେ, ଏମାନେ ମିଶିଲେ ତାଙ୍କ ସହିତ, ମିଶୁ ନଥିଲେ।
ହଁ,
ଯେଉଁ ମିଶିଲେ, ସେମାନେ ଆର୍ମି ଚାକିରି କରୁଛନ୍ତି, ଇଏ ଚାକିରି କରୁଛନ୍ତି। ତ ଇଏ ମିଶିଲା ପରେ ଇଏ ଯଦି କହୁଛନ୍ତି ସିଏ ତ ତମ ଭାଇ ଫାଇ ତ ସବୁ ଏକ ହେଇଗଲ, ସେ ତ ତମ ନିଜ ଭାଇ, ତମେ ଦିଅ ଆମକୁ।
ସେଠି ତାଙ୍କ ସାଙ୍ଗରେ ମିଶିଲେ ବି ସେମାନେ କିଛି କରିପାରିବେ ନାହିଁ, ତାଙ୍କୁ ଡିମାଣ୍ଡ କରିପାରିବେନି ଯେ ମୋ ଭାଇ ହିସାବରେ ତୁ ଦେ। ଆମେ ମାଗିବାଟା ଟିକେ ଭୁଲ ହେଇଯିବ ନା କ'ଣ ଆପଣମାନେ କହୁଛନ୍ତି?
ସେଇଟା ତ ଭୁଲ ହେଇଯିବ, ମୁଁ ଆଜ୍ଞା ଜାଣିଛି, କିନ୍ତୁ ଯେଉଁଟା ନ ଦେଇପାରିବ ଜଣକୁ ଆଶା ଦେବାର କାରଣ କ'ଣ?
ଯଦି ଆମେ ନିଜ ପରିବାରରେ ଆମ ଶାନ୍ତି ଆଣିବାକୁ ଚାହିଁବା, ତାହେଲେ ଆମ ନିଜ ରୋଜଗାରରେ ଆମେ ଗାଡ଼ିଟିଏ କିଣିଲେ ଆମ ପାଇଁ ଶାନ୍ତି ହେବ। ତାଙ୍କ ପାଖରୁ ମାଗି ଆଣିବା, ସେମାନେ ଦେଉଥିବେ, ଗୋଟେ ଅଶାନ୍ତି ଭିତରେ ଆମେ ଚାଲିଥିବା, ଇଏ ଭିତରୁ ଆମେ ଟିକେ ଦୂରେଇ ରହିବା ଦରକାର। ହେଲେ ସଂସାରଟା ଚାଲିବ। ସଂସାରକୁ ଛାଡ଼ି ଦେଇକି ଆମେ କ'ଣ ଆଉ ଗୋଟେ ଅଲଗା ଜାଗାକୁ ଯାଇପାରିବା କି?
ସେ ଯେହେତୁ କମ୍ପାନୀ ଚେଞ୍ଜ କରିଦେଲେ, ତାଙ୍କର ଗୋଟେ ସେଇ ଦିନରୁ ଗୋଟେ ରାଗ ଆସିଗଲା। ଫୋନ୍ ଯେଉଁ କଥା ହେଇକି ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ସେଇ ଇଏରୁ ଗୋଟେ ଇଏ ହେଇଯାଇଛି ଆଉ।
ସିଆଡ଼କୁ ଆଉ ନ ଯାଇକି ମୁଁ ଭାବୁଛି ଟିକେ ଆମେ ଭଲ ଆଡ଼କୁ ଆସିବା ଦରକାର। ସ୍ୱାମୀ ଯାହା କହୁଛନ୍ତି ତାଙ୍କ କଥା ଟିକେ ତମେ ଶୁଣିବା ଦରକାର, ତମ କଥା ସ୍ୱାମୀ ଶୁଣିବା ଦରକାର। ଦୁଇ ଜଣଙ୍କ ଭିତରେ ଗୋଟେ ସ୍ୱଚ୍ଛତା ରହିବା ଦରକାର, ନିର୍ମଳ ଭାବଟା ରହିବା ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ଦେଖିପାରୁ, ମଝିରେ କାଚ ଭଳିଆ ତମେ ତାଙ୍କର ରୂପ ଦେଖିପାରୁଥିବ, ସିଏ ତମ ରୂପକୁ ଦେଖିପାରୁଥିବେ, ଯେଉଁଟାକି ଆମେ ଇଂଲିଶରେ ଟ୍ରାନ୍ସପରେନ୍ସି କହୁଛନ୍ତି। ଆମେ ସେଇ ଟ୍ରାନ୍ସପରେଣ୍ଟଟା ରହିବା ଦରକାର, ନହେଲେ ଆମ ଭିତରେ ଗୋଟେ କାନ୍ଥ ଭଳିଆ ହେଇଗଲେ ଆମେ ସବୁ ଅସୁବିଧାରେ ପଡ଼ିଯିବା।
ମୁଁ ତ ଫାଷ୍ଟରୁ ତାଙ୍କୁ କହିଥିଲି ଯେ ମୋର ଭାଇ ନାହିଁ ବୋଲି, ପୁଣି ବର୍ତ୍ତମାନ ସେ ଭାଇ ମିଶିଗଲା ଠାରୁ ମୋତେ ସେ ଭାଇର ପରିଚୟ କାହିଁ ଦେଇଛନ୍ତି?
ହେଲା, ସିଏ ତ ବୁଝିନାହାନ୍ତି ନା। ତମର କିନ୍ତୁ ଭାଇ ଅଛନ୍ତି, ତମ ବାପାଙ୍କର କ'ଣ ପୁଅ ନାହାନ୍ତି କି? ଦୁଇ ଜଣ ପୁଅ ଅଛନ୍ତି, ଆଉ ସିଏ ତମର ଭାଇ ହେଲେନି କି?
ଆଜ୍ଞା ଆଜ୍ଞା,
କିନ୍ତୁ କ୍ଲୋଜ ହେଇନୁ।
ନା, କ୍ଲୋଜ୍ ଆପଣ ନ ହୁଅନ୍ତୁ, ସେଇଟା ସିଏ ଘର ବାହାର ଦୂରରୁ ଥାଇକି ଦେଖୁଛନ୍ତି।
ନା, ହେଲେ ବି ତାଙ୍କ ନାଇଁ,
ଯାହାହେଲେ ବି ସେ ତମ ବାପାଙ୍କର ପୁଅ, ମାନେ ତମେ ଭାଇ ବୋଲି ମାନିବ ନା ମାନିବନି କହିଲେ କେମିତି ହବ?
ହେଲେ ବି ତାଙ୍କ ସାଙ୍ଗରେ ସେ ନାଇଁ। ସେମିତି ହେଲେ କେମିତି ହବ? ନାଇଁ, ଆମେ ଦେଇପାରିବୁନି କାଇଁ ଆମେ।
ସିଏ ଦେବେନି, ମୁଁ ତାଙ୍କ କତିରୁ
ନା,
ସେଟା ଅଲଗା ଜିନିଷ।
କୋଉଠୁ ଆଣିପାରିବି?
ଯୌତୁକ କଥା ପଡ଼ିନି, ଯୌତୁକ କଥା ପଡ଼ିନାହିଁ, ଭାଇ ବୋଲି ଯେଉଁ କଥା ପଡ଼ିଛି ସେଇଟାକୁ ତ ଆମେ ସ୍ୱୀକାର କରିବାକୁ ପଡ଼ିବ ତମକୁ।
ହଁ ସେ ହଁ।
ସେ ଯୌତୁକ କଥାକୁ ଛାଡ଼ିବା କଥା ମୁଁ ସେଇଟା ମନ ଭିତରୁ କେମିତି ବିଦା କରିବା, ଆମ ମନ ଭିତରୁ ସେଇଟା କେମିତି ବାହାରି ଯାଉ, ଆମେ ସେ ଯୌତୁକ ପଛରେ ଦୌଡ଼ିବାନି। କାହିଁକି ନା ଆପଣଙ୍କୁ କହିଲେ ନା ସାର୍ ଗୋଟେ ଆଇନ କାନୁନ ଅଛି, ଅପା କହିଲେ ଗୋଟେ ଆଇନ କାନୁନ ଅଛି, ଆଇନ କାନୁନ ଭିତରେ ଧରା ପଡ଼ିଯିବ ନା କ'ଣ ସାର୍ କହୁଛନ୍ତି?
କାନୁନ ଭିତରେ ଯେଉଁଟା ନାହିଁ ତାକୁ ବାହାରିକି ତମେ ଯାଇ କିଛି କରିପାରିବ ଯଦି ଇଟ୍ ଇଜ ଇଲିଗାଲିଟି, ଅନ୍ୟାୟ।
ତମେ ଗୋଟେ ମେଘ ଯେମିତି ଗୋଟେ ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ, ଗୁମ୍ ହେଇକି କାହିଁକି ଅଛ? ତମେ ଗୋଟେ ମନ ଭିତରେ କିଛି ଗୋଟେ ଅଛି, ଟିକେ ଫ୍ରିରେ କହୁନ। ମାନେ ତମେ ଯେଉଁଟା ମନ ଭିତରେ ତମକୁ ସ୍ତ୍ରୀ ପିଲାଙ୍କୁ ଗ୍ରହଣ କରିବା ପାଇଁ ଇଚ୍ଛା ଅଛି ନା ଇଚ୍ଛା ନାହିଁ? ଆମେ ତମକୁ ଜବରଦସ୍ତି
ହବ, ସବୁତକ ଇଚ୍ଛା ଆସିବ। ମୁଁ ଭାବୁଛି ଏ ଆଜ୍ଞା ସନ୍ଦେହ ଟିକେ ଦୂର ହେଇ ହେଇ ଯାଉଛି, ଅଳ୍ପ ସମୟ ଭିତରେ ଏ ବାଦଲ ହଟିଯିବ, ଆମ ପାଖରେ ସେ କଳା ମେଘଟା ହଟିଯାଇ ପୁଣି ଦିନର ଫର୍ଚା ଆଲୁଅ ଆମ ପାଖକୁ ଆସିବ ନିଶ୍ଚୟ।
ଟିକେ ଗମ୍ଭୀର ହେଇକି ଅଛ, ଟିକେ କୁହ କ'ଣ କହିବା କଥା। ହଁ।